ଆଜି 58ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ। ଏହି ଅବସରରେ ବ୍ରହ୍ମପୁର ଗୃହରକ୍ଷୀ ବାହିନୀ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆ ରିଜର୍ଭ ପୋଲିସ ପଡ଼ିଆଠାରେ ଏହି ଦିବସକୁ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅନୁଷ୍ଠିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ଡିଆଇଜି। ଆଜି 58ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ। ଏହି ଅବସରରେ ବ୍ରହ୍ମପୁର ଗୃହରକ୍ଷୀ ବାହିନୀ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆ ରିଜର୍ଭ ପୋଲିସ ପଡ଼ିଆଠାରେ ଏହି ଦିବସକୁ ପାଳନ କରାଯାଇଛି।
ସାମ୍ବାଦିକ ବନ୍ଧୁଗଣ ଏବଂ ଗୃହରକ୍ଷୀ ବାହିନୀର ସମସ୍ତ ବନ୍ଧୁଗଣ, ଆଜି ଗୃହରକ୍ଷୀ ବାହିନୀର 58ତମ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ସମସ୍ତ ଦର୍ଶକ, ସାମ୍ବାଦିକ ବନ୍ଧୁଗଣ ଏବଂ ବ୍ରହ୍ମପୁର ଗୃହରକ୍ଷୀ ବାହିନୀର ସମସ୍ତ ସଭ୍ୟମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ସଂସ୍ଥା ଏକ ସ୍ୱେଚ୍ଛାସେବୀ ସଂସ୍ଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଦ୍ଧାମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ରିଟିଶ ସରକାର ସ୍ୱେଚ୍ଛାସେବୀ ସଂଗଠନ ଭାବେ ଉକ୍ତ ଗୃହରକ୍ଷୀ ବାହିନୀ ଗଠନ କରିଥିଲେ। ଏହାର ଅନେକ ସୁଫଳ ତତ୍କାଳୀନ ସରକାରଙ୍କୁ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1946 ମସିହାରେ ଯେତେବେଳେ ଜାତିଗତ, ଧର୍ମଗତ ଏବଂ ସାମାଜିକ ଦୃଷ୍ଟିକୋଣରୁ ଉପୁଜୁଥିବା ଦଙ୍ଗାକୁ ରୋକିବା ପାଇଁ ଭାରତ ସରକାରଙ୍କର ଅନୁମୋଦନ କ୍ରମେ ଗୃହରକ୍ଷୀ ବାହିନୀ ଗଠନ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ିଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଏଭଳି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ କର୍ତ୍ତବ୍ୟ ସମ୍ପାଦନ କରିଆସୁଅଛନ୍ତି। ଏପରିକି ଚାଇନା ଯୁଦ୍ଧ ସମୟରେ ଅର୍ଥାତ୍ 1962 ମସିହାରେ ନିଜ ନିଜର ପ୍ରାଣପାତ କରିଥିବା କମ୍ ଗୌରବର ବିଷୟ ନୁହଁ। ବିଗତ ଦିନରେ ପ୍ରାଣବଳି ଦେଇଥିବା ଅନେକ ଗୃହରକ୍ଷୀଙ୍କ ସ୍ମୃତିଚାରଣ ନିମନ୍ତେ ଉକ୍ତ ଦିବସକୁ ପାଳନ କରାଯାଉଅଛି। ଦେଶର ହିତ ସାଧନାରେ ଆଗାମୀ ଦିନରେ ଆପଣମାନେ ନିଷ୍ଠାର ସହ କର୍ତ୍ତବ୍ୟ ପାଳନ ପାଇଁ ବ୍ରତୀ ହେବେ ଏବଂ ଜନସାଧାରଣଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ। ତେଣୁ ମୁଁ ଆଜି ଏହି ପବିତ୍ର ଦିବସରେ ଆଶା କରୁଛି ଯେ ଗୃହରକ୍ଷୀର ସମସ୍ତ ସଦସ୍ୟ ସେମାନଙ୍କର ଏହି ସେବା ମନୋବୃତ୍ତି ଆଗାମୀ ଦିନରେ ବଜାୟ ରଖିବେ। ଜୟ ହିନ୍ଦ, ଧନ୍ୟବାଦ। ବର୍ତ୍ତମାନ ମୁଁ ମାନ୍ୟବର ଗଭର୍ଣ୍ଣରଙ୍କ ସନ୍ଦେଶ ପାଠନ କରୁଛି। I am extremely glad to know that the Raising Day of Home Guards and Civil Defense Organization is being celebrated throughout the country on 6 December 2020. The dedicated services rendered by the members of the twin organizations have endeared them to the common people. Home Guards have been assisting the district police and fire service in various important law and order duties, traffic duties, and search and restoration work during disasters. Awareness camps and training programs relating to disaster preparedness organized by civil defense have strengthened the response of the public to such eventualities. On this occasion, I extend my warm greetings and good wishes to all the members of the Home Guards and Civil Defense organizations for rendering human service to the public during various natural calamities and other situations. ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପଠନ କରୁଛି। ଚଳିତ ବର୍ଷ ଡିସେମ୍ବର 6 ତାରିଖ ଦିନ ଗୃହରକ୍ଷୀ ଓ ବେସାମରିକ ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ମୁଁ ଏହାର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଓଡ଼ିଶା ଗୃହରକ୍ଷୀ ଓ ବେସାମରିକ ବାହିନୀର ସ୍ୱେଚ୍ଛାସେବୀଗଣ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି, ଜନସମାଗମ ଓ ଟ୍ରାଫିକ୍ ନିୟନ୍ତ୍ରଣ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ତଥା ଅଗ୍ନିଶମ ସେବା ଅଧିକାରୀଙ୍କୁ ବର୍ଷ ତମାମ ସହାୟତା ପ୍ରଦାନ କରିଆସୁଛନ୍ତି। ବର୍ତ୍ତମାନ ଦେଖାଯାଇଥିବା କୋଭିଡ ମହାମାରୀ ସମୟରେ ସେମାନେ ଆଗଧାଡ଼ିର କୋଭିଡ ଯୋଦ୍ଧା ଭାବରେ ଉଲ୍ଲେଖନୀୟ ଓ ଉତ୍ସର୍ଗୀକୃତ ସେବା ପ୍ରଦାନ କରିଅଛନ୍ତି। ଚଳିତ ବର୍ଷ ଘଟିଥିବା ସାମୁଦ୍ରିକ ଝଡ଼ ଅମ୍ଫାନ ସମୟରେ ଜନସାଧାରଣଙ୍କ ସହାୟତା ଓ ଉଦ୍ଧାର କାର୍ଯ୍ୟରେ ଗୃହରକ୍ଷୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମୋର ବିଶ୍ୱାସ, ଆଗାମୀ ଦିନମାନଙ୍କରେ ଏହି ସ୍ୱେଚ୍ଛାସେବୀମାନେ ଜନସାଧାରଣଙ୍କ ସେବାରେ ନିଜକୁ ଅଧିକ ନିଷ୍ଠା ଓ ଉତ୍ସାହର ସହିତ ନିୟୋଜିତ ରଖିବେ। ଏହି ଶୁଭ ଅବସରରେ ମୁଁ ସେମାନଙ୍କର ସଫଳତା କାମନା କରୁଛି। ଧନ୍ୟବାଦ।
ଆଜିର 58th annual Home Guards Day ସେଲିବ୍ରେସନରେ ଉଲ୍ଲେଖନୀୟ ଏବଂ ଉତ୍ସର୍ଗୀକୃତ ସେବା ପାଇଁ ହୋମଗାର୍ଡମାନଙ୍କୁ ମୁଖ୍ୟ ଅତିଥି ଫେଲିସିଟେଟ୍ କରିବେ। ମୁଁ ଗୋଟିଏ ଗୋଟିଏ କୋଭିଡ ୱାରିୟର ମାନଙ୍କ ନାଁ ହୋମଗାର୍ଡ ମାନଙ୍କର ପଢ଼ିବି। ସେମାନେ ଆସି ଏଠି ମୁଖ୍ୟ ଅତିଥିଙ୍କ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରିବେ। Home guard 415 Manoj Kumar Rana, plasma donor.